ଏବେ ଏକ ବଡ଼ ଖବର ଆମର ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। କ'ଣ ରହିଛି ରହସ୍ୟ ଆଉ କ'ଣ ରହିଛି ଘଟଣାର ପ୍ରଚ୍ଛଦପଟ? ବାସୁଦେବପୁର ଅଞ୍ଚଳରେ ଘଟିଛି ଅଘଟଣ। କିଭଳି ଜଣେ ମହିଳାଙ୍କୁ ଜଣେ ଭଦ୍ରଲୋକ ମାଡ଼ ମାରୁଛନ୍ତି, ମହିଳାଙ୍କୁ କିଭଳି ଭାବେ ଗୋଇଠା ଉପରେ ଗୋଇଠା ଏବଂ ଚାପୁଡ଼ା ଉପରେ ଚାପୁଡ଼ା ମରାଯାଉଛି। ଏ ଭଦ୍ର ସମାଜ ମଧ୍ୟରେ ଦିନ ଦ୍ୱିପ୍ରହରରେ କେମିତି ଅକଥନୀୟ ମାଡ଼ ମାରୁଛନ୍ତି ଏଇ ଭଦ୍ରଲୋକ ଜଣକ। ଏ ଭଦ୍ରଲୋକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ ତଥା ନେତା। ନଜର ପକାନ୍ତୁ ଏହି ଭିଡ଼ିଓକୁ, କିଭଳି ଅମାନବୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସର ମଧ୍ୟରେ। ବ୍ଲକ ପରିସର ମଧ୍ୟରେ କିଭଳି ଗୋଇଠା ଏବଂ ବିଧା ମହିଳା ଜଣକୁ ମାରୁଛନ୍ତି ଏ ଭଦ୍ରଲୋକ। ଏ ହେଉଛି ମାକୁ ସମ୍ମାନ, ଗାଁକୁ କାମ। ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳର କର୍ମୀ ଓ ନେତାମାନଙ୍କର ଏ କାର୍ଯ୍ୟ। ବ୍ଲକ ପରିସର ମଧ୍ୟରେ ଚାଲିଛି ଦବଙ୍ଗଗିରି। ଏ ଭଦ୍ରଲୋକ ହେଉଛନ୍ତି ବାଲିମଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ପଳିତା। ବ୍ଲକ ପରିସର ମଧ୍ୟରେ ମହିଳାଙ୍କୁ କିଭଳି ମାଡ଼ ମାରୁଛନ୍ତି, ମହିଳାଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ମାରୁଛନ୍ତି ମାଡ଼। ଏ ହେଉଛି ତାର ନଗ୍ନ ନମୁନା। କିଭଳି ଭାବେ ସୀମା ଲଙ୍ଘନ କରି ମହିଳା ଜଣଙ୍କୁ ମାରୁଛନ୍ତି ମାଡ଼। ଏଭଳି ଘଟଣାକୁ ନେଇ ବାସୁଦେବପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଶୁଣିବା ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ମହିଳା ଜଣକ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ସବିତା ନାୟକ।
କଣ ପାଇଁ ଆଜି ଜଣେ ପୂର୍ବତନ ସରପଞ୍ଚକୁ ବାଡ଼େଇଲେ ବ୍ଲକରେ?
ବ୍ଲକ ଭିତରେ ମୁଁ ତ ମତେ ସେ ଆଙ୍ଗୁଳି ଟେକିକି କହିଲା। ମୁଁ କହିନି, ସାର୍, ମତେ ମୋ କେସ୍ ତ ବୁଝିପାରିବନି, ତୁମେ ସବୁବେଳେ ମୋ ନାଁରେ କଣ ପାଇଁ କମ୍ପ୍ଲେନ କରୁଛ? ମତେ ଆଙ୍ଗୁଳି ଟେକିକି କହିବା କଣ ଦରକାର ତମର? କହିଲା, ମୁଁ କହିବି ତୋ ନାଁରେ, ତୁ ମତେ କଣ ପାଇଁ ହଉଛି ଡାକିଲୁ? ମୁଁ ତତେ ତ ମୁଁ ଆଜି ଡାକି ନାହିଁ। ମୁଁ ଏଇଭଳିଆ ମୁଁ କହିଲି, ମୁଁ ତ ତମକୁ କେବେ ଡାକି ନାହିଁ, ତମକୁ ସେଦିନ ମୁଁ ଡାକିନି, ତମେ ଦୌଡ଼ି କାହିଁ ପଳେଇଲ? ତୁମେ ପଛରେ ନେଇକି ମାଣ୍ଡି ଦେଇକି ଦିବାଲ ଦିଅରୁ ମୁଁ ଏଇ ସାଇଡ ପୁରା ଦିବାଲ ଦିଅରେ ରହିଯାଇଛି, ମତେ ପଛ ଆଡୁ ଗୁଇଠା ପରେ ଗୁଇଠା ମାରୁଛି।
ଆପଣ ଆଗେ ଜୋତାରେ ପିଟିଲେ ତାଙ୍କ?
ନା, ଭିଡିଓ ଦେଖିବାକୁ ପଡୁଛି। ମତେ ଭାଷା ଖରାପ କଲା ପରେ ମୁଁ ଜୁତା ଉଠେଇନି। ଭାଷା ମତେ ଖରାପ ସେ ଆଗରେ କରିଛି ବୋଲି ମୁଁ ଜୁତା ଉଠେଇନି।
ଆପଣ ଆଗେ ଭାଷା ଖରାପ କରୁଛନ୍ତି?
ନା, ଆଗର ଭାଷା କେହି ଏଠି ନଥିଲେ, ସେ ଏକିଟିଆ ଠିଆ ହେଇଥିଲା, କେହି ନଥିଲେ ସେଠି।
ଚାରି ଜଣ ଥିଲେ।
ନା, କେହି ନଥିଲେ, କେହି ନଥିଲେ ସେଠି। ମିଛ କଥା କହୁଛନ୍ତି, କେହି ନଥିଲେ। ତାକୁ ଘଣ୍ଟ ଗୁଡେଇବା ପାଇଁ ମିଛ କଥା କୁହାହଉଛି।
ଗୋଟେ ସର୍ବସାଧାରଣ ଜାଗାରେ ଜଣେ ପୂର୍ବତନ ସରପଞ୍ଚକୁ ହଠାତ୍ କାହିଁକି ଜୋତାରେ?
ଜଣଙ୍କୁ ଭାଇ କଣ ହଠାତ୍ ଜଣେ ଜୁତାରେ ପିଟି ପାରିବ କି?
ଆପଣ କାହିଁକି ମାରିଲେ ତାହେଲେ?
ମୁଁ ଆଗରୁ ତାଙ୍କୁ କହିଛି, ମୁଁ କହିଲି, ଭାଇ, ମୋ କେସ୍ ତମେ ବୁଝିପାରିବନି, ଥାନାରେ ଯାଇ, ନାକାଣ୍ଡିଆ ଥାନାରେ ଯାଇକି ଏଇଭଳିଆ ଘଟଣା ଘଟେଇବ। ଟାଉନ ଥାନା।
ଆପଣ ଥାନାରେ ଆଶ୍ରୟ ନେଇ ପାରିଥାନ୍ତେ।
ଥାନାରେ ମୁଁ ଆଶ୍ରୟ ନେଇଛି, ଥାନାରେ ମୁଁ ଆଶ୍ରୟ ନେଇଛି।
ତାପରେ ବି କାହିଁକି ମାରିଲେ?
ମୁଁ ମାରିବାର କଥା, ମତେ ଆଜି ସେ ଭାଷା ଖରାପ କରି ପ୍ରଥମେ କଲା, ଆଙ୍ଗୁଳି ଟେକିକି କହିବା, ଭାଷା ଖରାପ କରିବା। ମୁଁ ସେଇଥିପାଇଁ ତାଙ୍କୁ ଯାଇ ପଚାରିଲି, କହୁଛୁ ଭାଲୁକଙ୍କ ପାଖରେ ଯାଇ କହୁଛୁ? କହିଲା, କହିମି, ମତେ ବଜାରରୁ ଉଠେଇ ନବୁ ବୋଲିକି।
ଆପଣ ବିଧବା ଭାଷା, ବିଧବା ଭତ୍ତା ପାଉଛନ୍ତି, ଏବେ ସିନ୍ଦୁର ପିନ୍ଧୁଛନ୍ତି?
ଆଉ ସିନ୍ଦୁର ପିନ୍ଧିଛି, ମତେ ମୋ ସ୍ୱାମୀ ସିନ୍ଦୁର ପିନ୍ଧେଇଛି, ମୁଁ ପିନ୍ଧିଛି। ଜଣେ ସିନ୍ଦୁର ପିନ୍ଧେଇଛନ୍ତି ବୋଲି ମୁଁ ପିନ୍ଧିଛି ନା ଖାଲି କଣ ସିନ୍ଦୁର ପିନ୍ଧିଛି କି? ସିନ୍ଦୁର ରଞ୍ଜନ ନାୟକ ସିନ୍ଦୁର ପିନ୍ଧୁଛି।
ଏବେ ବି ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି, ଭତ୍ତା ମିଳୁଛି। କଣ ଖାଲି କଣ ମୋ ସ୍ୱାମୀ ମରିଥିଲା ଭତ୍ତା ପିନ୍ଧେ? ମୁଁ ବିଧବା ସ୍ତ୍ରୀ ଲୋକଟା ବୋଲି ମୁଁ ସମସ୍ତଙ୍କ ପାଖରେ ପ୍ରକାଶ କରିଛି, ଭତ୍ତା ପାଉଛି ବୋଲି ମୁଁ ପ୍ରକାଶ କରିଛି। ମୁଁ ଏଇଟା ଲୁଚା ଚୋରା କେସ୍ ନୁହଁ।
ବାରମ୍ବାର ଇଏ ବ୍ଲକର ଗୋଟେ ଇଏ କରୁଛି। ମୁଁ ଯୋଉଦିନ ବ୍ଲକକୁ ଆସୁଛି।
ଆମେ ଭଦ୍ରଲୋକ ଠିଆ।
ପ୍ରମାଣ ସହ ଯା ଥାନାକୁ, ପ୍ରମାଣ ସହ ଥାନାକୁ ଯା।
ମାରିଦେମି ଶଳା, ମାରିଦେମି। ତୋ ବେଳ ଖରାପ। ବହୁତ କରିଦେଲୁ, ବହୁତ କରିଦେଲୁ, ମୁଁ ବରଦାସ୍ତ କରୁଛି। ଆଉ କେହି ହେଇଥିଲେ ତତେ ମାରି ଦେଇଥାନ୍ତା।